ଆଜି ଖୋର୍ଦ୍ଧାରେ ହାବେଳି ପଡ଼ିଆ ଉପରେ ଆମର ରାବଣ ପୋଡ଼ି ଏଠି ଆୟୋଜିତ ହେଇଛି। ଦଶହରାର ଅନ୍ତିମ ଦିନ ଆଜି ଅଛି, ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ପାଖାପାଖି 10,000 ଉପରର କ୍ରାଉଡ ଏଠି ଆସିଛି। ଆଜି ଆମର ଡିଟେଲ ଆରେଞ୍ଜମେଣ୍ଟ ହେଇଛି ଆଣ୍ଡ ଏଣ୍ଟାୟାର ଟିମ୍ ଯୋଉଟା ଅଛି, ସେମାନେ ତାକୁ ଆରେଞ୍ଜମେଣ୍ଟ ଏଟା କରିଛନ୍ତି। ବ୍ୟାରିକେଡିଂ ଆଡିକ୍ୟୁଟଲି କରାଯାଇଛି ଆଉ ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ ଦଶହରାର ଯୋଉ ରାବଣ ପୋଡ଼ିଟି ଅଛି, ସେଟା ସମ୍ପନ୍ନ ହେଇପାରିବ।
ମ୍ୟାଡାମ, ଆପଣ ଗତ 5 ତାରିଖ ଖୋର୍ଦ୍ଧାରେ ଜଏନ୍ କଲେ। ଗୋଟିଏ କଥା ଯାହା ବିଧାୟକ ମହୋଦୟ କହିଲେ ଏବଂ ବଡ଼ିଜୋନ ସଦସ୍ୟମାନେ କହିଲେ, ଅନ୍ୟମାନେ ବି କହିଲେ, ଖୋର୍ଦ୍ଧାରୁ ଯୋଉ ପାଉ ବେପାର କହନ୍ତି ଧଳା ଜହର, ସେଇଟାକୁ ସମସ୍ତ ଗୋଟିଏ ହେଲେ ସେଇଟା କେମିତି ଲୋପ ପାଇବ?
ହ୍ୟାଲୋ। ପାଚେରୀ ଉପରେ ଯୋଉମାନେ ବସିଛନ୍ତି, ପାଚେରୀ କରେଣ୍ଟ ଅଛି, ପାଚେରୀ ତଳକୁ ଓହ୍ଲେଇ ପଡନ୍ତୁ।
ଯେମିତିକି ମୁଁ ଆଗରୁ ବି କହିଥିଲି, ଆମର ଡିଷ୍ଟ୍ରିକ୍ଟରେ ଅଲରେଡି ଗୋଟେ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ବନା ହେଇସାରିଛି।
ପାଚେରୀ ତଳକୁ ଓହ୍ଲେଇ।
ଗୋଟେ ପବ୍ଲିକ ହେଲ୍ପଲାଇନ ହିସାବରେ ଗୋଟେ ନମ୍ବର ମଧ୍ୟ ସର୍କୁଲେଟ କରାଯାଇଛି ଆଣ୍ଡ ସେଥିରେ ଆମର ବହୁତ ସାରା ଇନଫର୍ମେସନ ମଧ୍ୟ ବର୍ତ୍ତମାନ ଆସିବା ଆରମ୍ଭ ହେଇଗଲାଣି। ଖୁବ ଶୀଘ୍ର ଆମର ଯେମିତିକି ଗୋଟେ ଅଲରେଡି ଆମର କେସ୍ ହେଇସାରିଛି, ଖୁବ ଶୀଘ୍ର ଫର୍ଦର କେସେସ୍ ମଧ୍ୟ ଆମେ ରେଜିଷ୍ଟର କରିବୁ। ଆଣ୍ଡ ଆମେ ଲୋକମାନଙ୍କୁ, ପର୍ଟିକୁଲାରଲି ୟୁଥ ମାନଙ୍କୁ ମୋର ଆହ୍ୱାନ ରହିବ, ଏଇ ଯୋଉ ଧଳା ଜହର ଅଛି ଯୋଉଟା, ସେଇଟା ଆମର ଭିତରର ରାବଣ, ତାକୁ ଆମେ କେମିତି ନଷ୍ଟ କରିବା ତା ଉପରେ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ କରିବା।
ସାର୍, କଣ କହିବେ?
ସହଯୋଗ କରିବା ପାଇଁ ଅନୁରୋଧ ରକ୍ଷା କରିବି।
ବର୍ତ୍ତମାନ ଆଜି ଆମ ରାବଣ ପୋଡ଼ି ଖୋର୍ଦ୍ଧାରେ ହଉଛି, କଣ କହିବେନି?
ଖୋର୍ଦ୍ଧାର ସମସ୍ତ ଜନସାଧାରଣଙ୍କୁ, ଯୁବକ ଭାଇମାନଙ୍କୁ ଅନୁରୋଧ କରିବି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
ମୁଁ ସବୁ ବର୍ଷ ଆସେ, ଏ ବର୍ଷ ବି ସେମାନେ ଡାକିଛନ୍ତି। ଆଉ ଅତି ସୁନ୍ଦର କାର୍ଯ୍ୟକ୍ରମ।
ଖୋର୍ଦ୍ଧା ଏକ ଛୋଟିଆ ଜାଗା ଆମର, ଏଠି ଏଣ୍ଟରଟେନମେଣ୍ଟ କରିବା ପାଇଁ କୌଣସି ନାହିଁ।
ଏ ବଡି ଜୋନର ଯିଏ ରାଜା ପ୍ରଧାନ ଅଛନ୍ତି, ସେ ବହୁତ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମଟା କରିଥାନ୍ତି।
ଆମର ରାଜା ବାବୁ ଏ ପ୍ରୋଗ୍ରାମଟି କରୁଛନ୍ତି ବଡ଼ିଜୋନ କର୍ମକର୍ତ୍ତାମାନଙ୍କୁ ନେଇ।
ଆଉ ମୁଁ ଗତ 4 ବର୍ଷ ହେଲା ଆସୁଛି।
ମୁଁ ତାଙ୍କୁ ଧନ୍ୟବାଦ ଦେବି। ସମସ୍ତେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
କଣ ଲୋକମାନଙ୍କୁ ମେସେଜ କଣ ରହିବ?
ମେସେଜଟା ତ ଆଜି ରାବଣ ପୋଡ଼ି ଆପଣ ଜାଣିଛନ୍ତି।
15 ମିନିଟ ମିଟିଂ ହେବ, ତାପରେ ଅତସବାଜି କାର୍ଯ୍ୟକ୍ରମ ହେବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ।
ଆଉ ସବୁଠୁ ବଡ କଥା, ଏଠି ଗୋଟେ ମାନେ ସମସ୍ତେ ମିଶିକି ଏଇ ଜାଗାରେ ଖୋର୍ଦ୍ଧାରେ କରନ୍ତି।
2 ମିନିଟ ଭିତରେ ଆମର ଏସପି ମ୍ୟାଡାମ ଆସି ପହଞ୍ଚନ୍ତୁ, ତାପରେ ଆମର ପ୍ରୋଗ୍ରାମ ଆରମ୍ଭ ହବ।
ଆଉ ଏଇନା ନିଜେ ଏସପି ମ୍ୟାଡାମ ବି ଆସୁଛନ୍ତି, ଏଇନା ଆମର ଚେୟାରମ୍ୟାନ ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି।
ଜୟ ଜଗନ୍ନାଥ।
ଏଇଟା ସମସ୍ତେ ମିଶିକି ମିଳିମିଶିକି କରନ୍ତି ଏଇଟା। ଆଉ ସେଇଟା ଗୋଟେ ଅଲଗା ଶୃଙ୍ଖଳା ଭାବରେ ହୁଏ। ରାଜା ପ୍ରଧାନ ତାଙ୍କ ପଛରେ ଅଛନ୍ତି, ତାଙ୍କ ପିଲାମାନେ ଅଛନ୍ତି। ମତେ ବହୁତ ଭଲ ଲାଗେ।
ହ୍ୟାଲୋ, ମାନ୍ୟବର ବିଧାୟକ ଅନୁରୋଧ, ଆଉ 2 ମିନିଟ, ଏସପି ମ୍ୟାଡାମ ଆସୁଛନ୍ତି।
ଅସତ୍ୟ ଉପରେ ସତ୍ୟର ଜୟ।
2 ମିନିଟ। ଆମର ବମ୍ବେର ପୂର୍ବତନ ପୋଲିସ କମିଶନର ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟ ଆମ ସହିତ ଆସିକି ଆମ ପ୍ରୋଗ୍ରାମରେ ଉପସ୍ଥିତ ହେଇଗଲେଣି।
ଜୟ। ଆଜି ରାବଣ ପୋଡ଼ି ଉତ୍ସବ ଉତ୍ସବ ମୁଖରିତ ଖୋର୍ଦ୍ଧା ସହର ଚଳଚଞ୍ଚଳ ହେଇଛି। ଏହି ଅବସରରେ ଖୋର୍ଦ୍ଧାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆମର ବିଧାୟକ ପ୍ରଶାନ୍ତ ଚକ୍ର ମହୋଦୟ ସେ ମଧ୍ୟ ଆସି ଉପସ୍ଥିତ ହେଇଗଲେଣି।
ମା ଦୁର୍ଗାଙ୍କ ପାଖରେ ଆଶୀର୍ବାଦ କାମନା କରୁଛି।
ଆଉ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ ଅଧ୍ୟକ୍ଷା କନକଲତା ମ୍ୟାଡାମ ସେ ମଧ୍ୟ ଆସି ପହଞ୍ଚିଛନ୍ତି।
ତା ସହିତ ଗୋଟେ ନୂତନ ଖୋର୍ଦ୍ଧା ତିଆରି କରିବା ଯୋଉ ଲକ୍ଷ୍ୟ ରହିଛି, ମା ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆମେ ଗୋଟେ ନୂଆ ଖୋର୍ଦ୍ଧା ଏବଂ ଖୋର୍ଦ୍ଧାକୁ ନବକଳେବର କରିବା ପାଇଁ ଚାହୁଁଛୁ ଏବଂ ସେଥିପାଇଁ ଆମକୁ ଶକ୍ତି ସାମର୍ଥ୍ୟ ଯୋଗାଇ ଦିଅନ୍ତୁ।
ପୁରୀର ଆସିଛନ୍ତି ଆମର କାଲି ଗୁରୁଜୀ କାଳୀପ୍ରସାଦ ଆଚାର୍ଯ୍ୟ, ଜଗନ୍ନାଥ ସଂସ୍କୃତିର ଗବେଷକ ଏବଂ